ଚାଷୀ ସେମାନଙ୍କ ଫସଲର ଉଚିତ ଦାମ କିପରି ପାଇପାରିବେ, ସେଥିପାଇଁ ସରକାର ମଣ୍ଡିର ବ୍ୟବସ୍ଥା କରିଛନ୍ତି। ଟୋକନ ପାଇଥିବା ଚାଷୀ ନିଜ ଧାନ ମଣ୍ଡିରେ ଦେଇ ଟଙ୍କା ନେବେ। ହେଲେ ମିଲରମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ମଣ୍ଡିରୁ ଉଠି ପାରୁନାହିଁ ଧାନ। ଆଉ ଏ ପରିସ୍ଥିତିରେ ଦଲାଲ ନେଉଛନ୍ତି ସୁଯୋଗ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ଦେଖିବା ଏହି ରିପୋର୍ଟ।
ମଣ୍ଡି ଆଗରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଷ୍ଟକ୍ରୁମ୍ରେ ଯେତିକି ଧାନ, ବାହାରେ ବି ପଡ଼ିଛି ସେତିକି ଧାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟ ବାମନବିନ୍ଧା ମଣ୍ଡିରେ। ପ୍ରଥମ ପର୍ଯ୍ୟାୟରେ 36 ଜଣ ଚାଷୀଙ୍କଠାରୁ 1400 କ୍ୱିଣ୍ଟାଲ ଧାନ କିଣିବାକୁ ଟୋକନ ଦିଆଯାଇଥିଲା। ସେଥିମଧ୍ୟରୁ 1362 କ୍ୱିଣ୍ଟାଲ ଧାନ ଚାଷୀ ମଣ୍ଡିରେ ଦେଇସାରିଛନ୍ତି। ହେଲେ ମିଲର ଆସୁନଥିବାରୁ ଏଯାଏଁ ଧାନ ଉଠିପାରୁନି। ଫଳରେ ଧାନ କାକରରେ ପଡ଼ି ନଷ୍ଟ ହେଉଥିବା ଅଭିଯୋଗ ହୋଇଛି।
ଏ ବାମନବିନ୍ଧା ସେବା ସମବାୟ ସମିତିର ଜଣେ ସଭ୍ୟ, ସେ ଦୃଷ୍ଟିରୁ ମୁଁ ଟୋକନ ପାଇଥିଲି ଧାନ ଦେବା ପାଇଁ। ଟାଇମ୍ ଦେଲେ ମୋତେ ବୁଧବାର ଦିନ ତୁମେ ଧାନ ଦେବ, 30 ତାରିଖ। 30 ତାରିଖ ମୁଁ 30 ତାରିଖ ଠାରୁ ଧାନ ଆଣି ପକେଇଛି। ଏପର୍ଯ୍ୟନ୍ତ ଧାନ ମଣ୍ଡିକି ଗାଡ଼ି ଆସୁନି କି ଆମେ ଧାନ ଦେଇପାରୁନୁ। ଆମ ଧାନ ସବୁ ବର୍ଷାରେ ଭେଦିଗଲା। ବର୍ତ୍ତମାନ କହୁଛନ୍ତି ଯେ ଭେଦିଆ ଧାନକୁ ଆମେ ନେବୁନି। ଗାଡ଼ି ଅନଲୋଡ଼ କରିକି 50 ବସ୍ତା ଲୋଡ଼ ହେଇଥିଲା, ସେ ଗାଡ଼ି ଅନଲୋଡ଼ କରିକି PM ଗାଡ଼ି ମାଲିକ ନେଇ ପଳେଇଗଲା ଗାଡ଼ି।
ଗାଡ଼ି ଆସୁନାହିଁ, ଧାନ ଯାଉନି। ଆମେ ଏଠୁ ଧାନ ବିକ୍ରି କରି ପଇସା ନେଲେ ଆମେ ମେସିନ୍ ବାଲାକୁ ପଇସା ଦେବୁ ବା ଲେବର ପଇସା ଦେବୁ। ବାଧ୍ୟ ହେଇକି ଚାଷୀମାନେ ଯେଉଁ ଖୋଲା ବଜାରରେ 1200 1100 ଟଙ୍କାରେ ଧାନ ବିକିବା ପାଇଁ ବାଧ୍ୟ ହେଉଛନ୍ତି।
ଏହି ସମବାୟ ସମିତିରୁ ପାଣିକୋଇଲିର କୃପାଳୁ ରାଇସ୍ ମିଲ୍, ସାବରଙ୍ଗର ପିଏନ୍ ଆଗ୍ରୋ, ଚରମ୍ପାର ପିପି ଏବଂ ତିହିଡ଼ିର ଅଦିତି ରାଇସ୍ ମିଲ୍କୁ ସରକାରୀ ଭାବେ ଧାନ ନେବାକୁ ସ୍ଥିର ହୋଇଛି। ହେଲେ ଏମାନେ ଧାନ ଉଠାଉନଥିବା ଅଭିଯୋଗ କରିଛନ୍ତି ବାମନବିନ୍ଧା ସମବାୟ ସମିତି ସଭାପତି। ଡିସେମ୍ବର ମାସରେ ଧାନ ମଣ୍ଡିରୁ ଉଠିନଥିବା ବେଳେ ଜାନୁଆରୀ ପାଇଁ 134 ଜଣ ଚାଷୀଙ୍କୁ ମିଳିଛି ଟୋକନ। ଏପଟେ ମଣ୍ଡିରେ ଅବ୍ୟବସ୍ଥା। ଏ ପରିସ୍ଥିତି ଗୋଳି ପାଣି କେଞ୍ଚୁଆକୁ ସୁହାଇବା ଭଳି ଦଲାଲଙ୍କୁ ସୁହାଉଛି। ସମସ୍ୟାର ଶୀଘ୍ର ସମାଧାନ କରାନଗଲେ ଚାଷୀ ଆନ୍ଦୋଳନ ଧମକ ଦେଇଛନ୍ତି।
ଡିସେମ୍ବର 15ରୁ 30 ତାରିଖ 36 ଲୋକଙ୍କର ଟୋକନ ଆମେ ପାଇଛୁ। ଲୋକ ବି ମେସେଜ ଯାଇ ତାଙ୍କ ପାଖକୁ 1362 କୁଇଣ୍ଟାଲ। କିନ୍ତୁ ସେ 1362 କୁଇଣ୍ଟାଲ ଧାନ ଆଜି ପର୍ଯ୍ୟନ୍ତ ଉଠିପାରିଲା ନାହିଁ। କିନ୍ତୁ ପୁଣି ଆପଣଙ୍କର ଯେଉଁ ଜାନୁଆରୀ ଫାର୍ଷ୍ଟ ସିଫ୍ଟିଂ, ଯେଉଁଟା 1 ତାରିଖରୁ 15 ତାରିଖ, 134 ଜଣଙ୍କର ଟୋକନ ଆସି ସାରିଲାଣି। କିନ୍ତୁ ଧାନ ଆପଣଙ୍କର 5500 କୁଇଣ୍ଟାଲ। ସେମାନେ ଏଇ ଲୋକମାନଙ୍କର ଯେଉଁ ଡିସେମ୍ବର ମାସର ଧାନ ଆଜି ପର୍ଯ୍ୟନ୍ତ ଉଠିପାରିଲା ନାହିଁ।
ବାରମ୍ବାର ମିଲର କହୁଛନ୍ତି, ହଁ ଆମେ ଗାଡ଼ି ପଠାଉଛୁ, ଯାଉଛୁ, କିନ୍ତୁ ପଠାଉନାହାନ୍ତି କି ଆସୁନାହାନ୍ତି। ଏଇ ପ୍ରକାର ହେଉଛି। ଆଉ ତାର ସମୟ ଦେଇଛନ୍ତି ଆମକୁ ଟୋକନ ପାଇବାର 15 ଦିନ ଭିତରେ ଚାଷୀ ଜଣେ ଧାନ ଦେଇପାରୁଥିବା ଦରକାର। ତେଣୁ ଯେଉଁମାନଙ୍କର ସବୁ ସମୟ ହେଇଗଲାଣି, ଆଉ ସେମାନଙ୍କର ଟୋକନ ପୁଣି ଥରେ ସିଫ୍ଟିଂ ହେବ।
ଚାଷୀଙ୍କ ସମସ୍ୟା ଶୀଘ୍ର ସମାଧାନ କରିବା ପାଇଁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।